ବ୍ରହ୍ମପୁର, ଜଗତସିଂହପୁରରେ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସୁଛି। ବିଶେଷ ଭାବରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଲଗାଣ ବର୍ଷାର ପୂର୍ବାନୁମାନ କରିଥିଲା ପାଣିପାଗ କେନ୍ଦ୍ର। ବର୍ତ୍ତମାନ ସୁଦ୍ଧା ଯେଉଁ ଖବର ମିଳିଛି, ଗଞ୍ଜାମରେ 125.2 ମିଲିମିଟର ବର୍ଷା ହୋଇଥିବା ବେଳେ ପୁରୀରେ 138.3 ମିଲିମିଟର ବର୍ଷା ହୋଇଛି। ଜଗତସିଂହପୁରରେ ମଧ୍ୟ ପ୍ରବଳ ବର୍ଷାରେ କେମିତି ବେହାଲ ହୋଇଯାଇଛି ଜୀବନଯାତ୍ରା, ତାର ଚିତ୍ର ସାମ୍ନାକୁ ଆସୁଛି। ବ୍ରହ୍ମପୁରରେ ମଧ୍ୟ ଗାଡ଼ି ପାଣିରେ ବୁଡ଼ି ଯାଉଛି। ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ପୁରୀ, ଖୋର୍ଦ୍ଧା, କଟକ, ଭଦ୍ରକ, ବାଲେଶ୍ୱର ସବୁଠି ବର୍ଷାର ଚିତ୍ର। ଅସ୍ତରଙ୍ଗ, ପିପିଲି ଏବଂ ରାଉରକେଲାର ଚିତ୍ର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରହିଛି। ଅସ୍ତରଙ୍ଗରେ ଏବଂ ପୁରୀ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଯେଉଁ ଖବର ରହିଛି, 138.3 ମିଲିମିଟର ବର୍ଷାର ଆକଳନ। ଅସ୍ତରଙ୍ଗରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି। ପିପିଲିରେ ମଧ୍ୟ ପ୍ରବଳ ବର୍ଷାର ପ୍ରଭାବ ବର୍ତ୍ତମାନ ସମୟରେ ବାରି ହୋଇପଡ଼ୁଛି। ସେପଟେ ରାଉରକେଲାରେ ମଧ୍ୟ ପ୍ରବଳ ବର୍ଷାର ଚିତ୍ର ସାମ୍ନାକୁ ଆସୁଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଗତକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି ଏବଂ 20ଟି ଜିଲ୍ଲାକୁ ସତର୍କ କରାଇ ଦେଇଛି ଭାରତୀୟ ପାଣିପାଗ କେନ୍ଦ୍ର। ଏଭଳି ସ୍ଥିତିରେ ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ପୁରୀ, ଖୋର୍ଦ୍ଧା, କଟକ, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ। ଢେଙ୍କାନାଳ, ଗଜପତି ଏବଂ ଚାନ୍ଦବାଲିର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଢେଙ୍କାନାଳରେ ମଧ୍ୟ ଜୀବନଯାତ୍ରା ପ୍ରଭାବିତ ହେଉଛି। ଘରୁ ବାହାରିବା ଏକ ରକମର ମୁସ୍କିଲ ହେଉଛି। ପାର୍ବଣର ମୁହୂର୍ତ୍ତ ଥିଲା ଢେଙ୍କାନାଳ ପାଇଁ। ଗଜଲକ୍ଷ୍ମୀଙ୍କ ପୂଜା ସରିଛି, କିନ୍ତୁ ମେଢ଼ଗୁଡ଼ିକର ମଧ୍ୟ ଅବସ୍ଥା ବର୍ତ୍ତମାନ ସମୟରେ ପ୍ରବଳ ବର୍ଷା ଯୋଗୁଁ ବିଗିଡ଼ିବାରେ ଲାଗୁଛି। ସେପଟେ ଆପଣ ଦେଖୁଛନ୍ତି ଗଜପତିର ଚିତ୍ର। ଗଜପତିରେ ମଧ୍ୟ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଥିଲା ଏବଂ ଗଜପତି ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ଏ ଦୃଶ୍ୟ ଯାହା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି, ଯଦି ଆପଣମାନେ ଦେଖିବେ, ଗଜପତି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇଛି ଏବଂ ବିଭିନ୍ନ ସ୍ଥାନରେ ଯେତେବେଳେ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। ଗଜପତିର ଆର୍ ଉଦୟଗିରିରେ 105.2 ମିଲିମିଟର ବର୍ଷା ଏବଂ ଗଜପତିର ଗୋଷଣୀରେ 105 ମିଲିମିଟର ବର୍ଷା ରେକର୍ଡ ହୋଇଛି।